ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କାର୍ଯ୍ୟାଳୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜିତେନ୍ଦ୍ର କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ବ୍ଲକସ୍ତରୀୟ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାକୁ ନେଇ ଜନଶୁଣାଣୀ କାର୍ଯ୍ୟକ୍ରମ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର ଉପସ୍ଥିତ ରହି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ବିଷୟରେ ନିଜର ବାର୍ତ୍ତା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷା ରିଙ୍କି ନାୟକ, ଅତିରିକ୍ତ କାର୍ଯ୍ୟକ୍ରମ ଅଧିକାରୀ ଅରୁଣ କୁମାର ସ୍ୱାଇଁ, ସମସ୍ତ ଜିଲ୍ଲା ପରିଷଦ 26ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସମସ୍ତ ବିଭାଗ ଅଧିକାରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ଜିଆର୍ଏସ୍, ବିଏଫ୍ଟି ଓ ଶ୍ରମଜୀବୀ ଉପସ୍ଥିତ ରହି 2023-24 ଆର୍ଥିକ ବର୍ଷର କାର୍ଯ୍ୟ ଉପରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ସମ୍ବନ୍ଧିତ ସମସ୍ତ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ହେବା ସହ ଜନଶୁଣାଣି ହୋଇଥିଲା ଓ ବ୍ଲକର ବିଭାଗ ଅଧିକାରୀମାନେ ନିଜର ପ୍ରକଳ୍ପ ବିଷୟରେ ଅବଗତ କରାଇଥିଲେ। 1/4/2023 ଠାରୁ 4/3/2024 ମଧ୍ୟରେ ମୋଟ 27,271ଟି ଜବ୍ କାର୍ଡ ହୋଇଥିବା ବେଳେ 26,323ଟି ଜବ୍ କାର୍ଡ ଚାଲୁ ରହିଥିଲା। 3647ଟି ଜବ୍ କାର୍ଡଧାରୀ 100 ଦିନର କାର୍ଯ୍ୟ ପୂରା କରିଥିଲେ। 2023-24 ବର୍ଷ ମଧ୍ୟରେ ମୋଟ 3972ଟି କାର୍ଯ୍ୟ କରିବା ପାଇଁ ଅନୁମତି ମିଳିଥିବା ବେଳେ ସେଥିରୁ 733ଟି କାର୍ଯ୍ୟ ସାମୂହିକ ଥିବାବେଳେ 3239ଟି କାର୍ଯ୍ୟ ବ୍ୟକ୍ତିଗତ ଥିଲା। 2023-24 ବର୍ଷ ମଧ୍ୟରେ ମୋଟାମୋଟି 70% କାର୍ଯ୍ୟ ସାରିଥିବା କଥା ବ୍ଲକର ଅତିରିକ୍ତ କାର୍ଯ୍ୟକ୍ରମ ଅଧିକାରୀ ଅରୁଣ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି।
35 ପଏଣ୍ଟ ହେଇଛି, 35 ହେକ୍ଟର ହେଇଛି ଗଙ୍ଗାପୁର ଟି ଗୋବିନ୍ଦପୁର ପଞ୍ଚାୟତରେ। ସେକେଣ୍ଡ ଇୟର ପାଇଁ ଆମର ମ୍ୟାଙ୍ଗୋ ପ୍ଲାଣ୍ଟେସନ ହେଇଛି ମଳାଭଞ୍ଜା ଜିପି, ଏସ୍ ଗୋପାଳପୁର ଜିପି ଏବଂ ଟି ଗୋବିନ୍ଦପୁର ଜିପିରେ 11.6 ଏବଂ କାଶୁ ପ୍ଲାଣ୍ଟେସନ ହେଇଛି ଏସ୍ ଗୋପାଳପୁର, ଟି ଗୋବିନ୍ଦପୁର ଏବଂ ଛଣମାରି ଜିପିରେ 11.7 ଥିଲା, ଯୋଉଟାକି ଏବେ ଆମ ଡିପାର୍ଟମେଣ୍ଟରେ ଆଉ ଦଉନାହାନ୍ତି। କରିପାରିବୁ, କିନ୍ତୁ ଯେହେତୁ ପ୍ଲାଣ୍ଟେସନ ହେଉଛି ଆପଣଙ୍କର ଡେଙ୍ଗାଡ଼ି ଏରିଆରେ, ଆପଣ ତ ବିଲ ମଝିରେ ଆମ୍ବ ଗଛ ଲଗେଇ ପାରିବେନି, କାଜୁ ଗଛ ଲଗେଇ ପାରିବେନି। ସେଇଟା ଯୋଉ ଏରିଆରେ ହେଇପାରିବ, ମାନେ ଯୋଉଟା ଫିଜିବିଲିଟି, ଯୋଉ ଏରିଆ ଲଗେଇବା ପାଇଁ ପ୍ରଯୁଜ୍ୟ, ସେ ଏରିଆରେ ଆମେ ଫୋକସ୍ କରୁ। ଡେଙ୍ଗାଡ଼ି ଆପଣଙ୍କ ପଞ୍ଚାୟତରେ ଆପଣ ବିଲ ମଝିରେ ଲଗେଇ ପାରିବେ?
26ରୁ 8ଟା ପଞ୍ଚାୟତ କାମ ଚାଲିଛି। ଆଉ ବାକି ଗୁଡ଼ାକ ଆପଣଙ୍କର ଯୋଉ ରହିଲା 18ଟି ପଞ୍ଚାୟତ ମାନଙ୍କୁ ଆୱାରନେସ୍ କରନ୍ତୁ, ପଞ୍ଚାୟତକୁ ଯାଇକି ଆୱାରନେସ୍ କରନ୍ତୁ, ଇଏ ଆମର ସ୍କିମ୍ରେ ଇଏ ଗଛ ଲଗା ହବ, ଆପଣଙ୍କର ଲେମ୍ବୁ ଗଛ ହଉ, କେଶୁ, ଆପଣଙ୍କର ବିଭିନ୍ନ ପ୍ରକାର ଯୋଉ ଗଛ ଅଛି ସେଗୁଡ଼ାକ ଲଗା ହବ, କ'ଣ କ'ଣ ଗଛ, କେମିତି କେମିତି ତାର କ୍ରାଇଟେରିଆ କ'ଣ, ଆପଣ ଆୱାରନେସ୍ କରନ୍ତୁ। ଲୋକମାନେ ଜାଣିଲା ପରେ ଆପଣଙ୍କୁ କହିବେ।
ସାର୍।
ଠିକ ଅଛି?
ସାର୍।
ଆପଣ ଆୱାରନେସ୍, ଜନସଚେତନତା କ୍ରିଏଟ୍ କରନ୍ତୁ ସବୁ ପଞ୍ଚାୟତ।
ଡିଟେଲ୍ସଟା ଏଠି କହିବେ। ଆମର ବ୍ଲକର ଟୋଟାଲ ଜବ୍ କାର୍ଡ଼ ହେଉଛି 27,271ଟି ଜବ୍ କାର୍ଡ଼। ସେଥିରୁ ଆମର ଆକ୍ଟିଭ୍ ଜବ୍ କାର୍ଡ଼ ଅଛି 26,323ଟି ଆକ୍ଟିଭ୍ ଜବ୍ କାର୍ଡ଼। ଆଉ ଆମର ଏଇ ଆର୍ଥିକ ବର୍ଷରେ ଆମର ଟାର୍ଗେଟ୍ ଥିଲା 18,87,886। ଆମେ ଆଚିଭମେଣ୍ଟ କରିଛେ 13,21,319 ପରସେଣ୍ଟେଜ ଆମେ ଜେନେରେଟ୍ କରିଛେ। ଆମର ଖର୍ଚ୍ଚ ବାବଦକୁ ଆମର ଏ ବର୍ଷ ଖର୍ଚ୍ଚ କରୁଛୁ ଆମେ 29 କୋଟି 9 ଲକ୍ଷ ଟଙ୍କା ଖର୍ଚ୍ଚ କରିଛେ। ଆମର ବ୍ଲକର ଲେବର ବାବଦକୁ, ଯେଉଁଟାକି ୱେଜ୍ ପେମେଣ୍ଟ, ଆମେ ଖର୍ଚ୍ଚ କରିଛେ 27 କୋଟି 51 ଲକ୍ଷ 52 ହଜାର ଟଙ୍କା ଖର୍ଚ୍ଚ କରିଛୁ। ଆଉ ମେଟେରିଆଲ ବା ସାମଗ୍ରୀ ବାବଦକୁ ଆମେ ଖର୍ଚ୍ଚ କରିଛୁ 68 ଲକ୍ଷ 4 4 ହଜାର। ଏବଂ ଆମେ 3647 ଜଣ ପରିବାରକୁ ଆମେ 100 ଦିନର କାମ ଯୋଗାଇ ଦେଇଛୁ। ଆଉ ଆମ ବ୍ଲକର ଯେଉଁଟାକି ମୁଖ୍ୟ ଓମେନ୍ ପାର୍ଟିସିପେସନ୍, ମହିଳାମାନଙ୍କର କାମରେ ତାଙ୍କର ପାର୍ଟିସିପେସନ୍ ଅଛି ଆମର 54% ଅଛି। ଆଉ ଆମର ଏହି 23-24 ଆର୍ଥିକ ବର୍ଷରେ ସର୍ବମୋଟ ଆମର ପ୍ରୋଜେକ୍ଟ 3972 ଗୋଟି ପ୍ରୋଜେକ୍ଟ ଆପ୍ରୁଭାଲ୍ ହେଇଛି। ସେଥିରୁ ଆମର କମ୍ୟୁନିଟି ପ୍ରୋଜେକ୍ଟ ହେଲା 733 ଗୋଟି ଏବଂ ଇଣ୍ଡିଭିଜୁଆଲ ପ୍ରୋଜେକ୍ଟ ହେଲା 3239ଟି ଆମର ଇଣ୍ଡିଭିଜୁଆଲ ପ୍ରୋଜେକ୍ଟ ଆପ୍ରୁଭାଲ୍ ହେଇଛି। ତା ସହିତ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେ ଆମେ 1746 ଘର ଆମେ ସାଙ୍କସନ୍ ହେଇଛି। ସେଥିରୁ ଆମେ 1480 ଜଣଙ୍କୁ ଆମେ 95ର ମ୍ୟାଣ୍ଡେଟ୍ ଦେଇଛୁ।
ଆଉ ବଳକା ଗୁଡ଼ାକ ସବୁ ଚାଲିଛି, ସେଟା ମଧ୍ୟ ଆମେ ମାର୍ଚ୍ଚ ଭିତରେ ଆମେ ତାଙ୍କୁ 95 ମ୍ୟାନେଜ୍ ପ୍ରଦାନ କରିବୁ। ଏଇଟା ହେଲା ବ୍ଲକର ସଂକ୍ଷିପ୍ତରେ ବିବରଣୀ। ତାପରେ ଆମର ଜିପିରୁ।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।